ଜଳଖିଆ ନିଅ।
ଆକ୍ଚୁଆଲି ମାମା ଯେଉଁ ପୁରୀ ତରକାରୀ ବନାଏ ନା, ସେଇଟା ମୋର ପ୍ରିୟ। କିନ୍ତୁ ସାଙ୍ଗ ଯେଉଁ ପୁରୀ ତରକାରୀ ବନାନ୍ତି ନା, ସେଇଟା ମୋର ସବୁଠୁ ବେଶୀ ପ୍ରିୟ। ମୁଁ ଏଇଟା ଖାଇବି।
ଆଜି ପୁରୀ ତରକାରୀଟା ବୋଧେ ଏତେ ଭଲ ହେଇନି, ସେଥିପାଇଁ ତମେ ଗୋଟେ କାମ କର, ବ୍ରେଡ଼୍ ଖାଇଦିଅ। ମୁଁ କାଲି ତମ ପାଇଁ ପୁଣି ଥରେ ଭଲରେ ପୁରୀ ତରକାରୀ ବନେଇଦେବି।
ଜଳଖିଆ ପାଇଁ thank you.
Abhi office ଆସିବ, ଭେରି ଗୁଡ୍। ତାମାନେ ଉମାଶଙ୍କର ମୋ ପ୍ରସ୍ତାବ ରାଜି ହେଇଗଲା ଯେ ଏଲୋରା ତାଙ୍କ ଘରେ ରହିବ, ସେମାନେ ତାକୁ ଘରେ ରଖିବେ।
ଲାଗୁଛି ଏଲିର ଫ୍ୟାମିଲି ଲାଇଫଟା ସଜାଡ଼ି ହେଇଯିବ। ତେଣିକି ତା ଭାଗ୍ୟରେ ଯାହା ଲେଖା ଥିବ ସେୟା ହେବ।
ଭାଗ୍ୟ, ଆମ ଭାଗ୍ୟ ଆମ ହାତରେ ଆୟୁଷ, ସେଥିରେ କିଛି ଲେଖା ନଥାଏ। ଆମକୁ ଆମ ଭାଗ୍ୟ ଲେଖିବାକୁ ପଡ଼ିବ। ସେମିତି ଏଲୋରା ତା ଭାଗ୍ୟ ନିଜେ ଲେଖିବ।
ମୁଁ ବି ଠିକ୍ ଆପଣଙ୍କ ପରି ଭାବୁଥିଲି କାକା, କିନ୍ତୁ ଏତେ ସବୁ କଲା ପରେ କ'ଣ ହେଲା? ଆମେ ଯାହା ଯାହା ସବୁ ଚାହୁଁଥିଲେ ସେସବୁ କିଛି ବି ହେଲାନି। ହେଲା ସେଇଆ ଯାହା ଭାଗ୍ୟରେ ଲେଖା ଥିଲା। ଭାଗ୍ୟ ମଣିଷ ଲେଖେନି କାକା, ଭାଗ୍ୟ ସିଏ ଲେଖେ ଯିଏ ଆମକୁ ତିଆରି କରିଛି।
ଆମକୁ ତିଆରି କରିଛି କିଏ ସେ?
ସିଏ ଶ୍ରଦ୍ଧାର କାଳିଆ ଠାକୁର।
ଶ୍ରଦ୍ଧା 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 ହେଇ ତ ମୁଣ୍ଡଟା ପୁରା ଖରାପ ହେଇଗଲାଣି।